ସାରା ରାଜ୍ୟରେ ମାଡ଼ି ଚାଲିଛି ଭାଇରାଲ ଜ୍ୱର। ଋତୁ ପରିବର୍ତ୍ତନ ବେଳେ ଭୟ ବଢ଼ାଉଛି ଡେଙ୍ଗୁ ଓ ଇନଫ୍ଲୁଏଞ୍ଜା ସଂକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳୁଛି ରୋଗୀଙ୍କ ଲମ୍ବା ଲାଇନ୍। ଡାକ୍ତର କହିଲେ ପିନ୍ଧନ୍ତୁ ମାସ୍କ। ଲଘୁଚାପ ବର୍ଷା ଆସୁ ଆସୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସ୍ଥିତି ବେହାଲ। କିଛି ଅଞ୍ଚଳରେ ପାଣି ମାଡ଼ିଯିବା ସହ ଜଗତସିଂହପୁର ମାଛଗାଁ କେନାଲରେ ସୃଷ୍ଟି ହେଲା ଦୁଇଟି ଘାଇ। ସେପଟେ ପୁଣି 2 ଦିନ ଭିତରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ। ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ଭକ୍ତଙ୍କୁ ଦର୍ଶନର ସୁଯୋଗ ଦେବାକୁ ଜୋର ଧରିଲା ଦାବି। ସଚେତନ ନାଗରିକ ମଞ୍ଚ ଆରମ୍ଭ କଲା ଦସ୍ତଖତ ଅଭିଯାନ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବେ 1 ଲକ୍ଷ ଦସ୍ତଖତ ସମ୍ବଳିତ ଦାବିପତ୍ର। ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ଭେଟି କରିବେ ଆଲୋଚନା। ସମ୍ବଲପୁରରେ 5ଟି ସଚିବ ଭିକେ ପାଣ୍ଡିଆନ ଡିସେମ୍ବର ସୁଦ୍ଧା ସମଲେଇ ପ୍ରକଳ୍ପ ସରିବା ନେଇ ଦେଲେ ପ୍ରତିଶ୍ରୁତି। ସେପଟେ ସଚିବଙ୍କ ଗସ୍ତ ପାଇଁ କଲେଜ ପରୀକ୍ଷା ବନ୍ଦ କରାଯାଇଥିବା ଅଭିଯୋଗ ଆଣିଲା ଏବିଭିପି। ଏଡିଆର୍ ଖୋଲିଲା ନେତାଙ୍କ ଅପରାଧ ତାଲିକା। ରାଜ୍ୟର 64 ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଗୁରୁତର ଅପରାଧିକ ମାମଲା ବର୍ଗରେ 46 ଜଣ ବିଧାୟକ। ସେପଟେ ନେତାଙ୍କ ଅପରାଧିକ ମାମଲାକୁ ନେଇ ଉଠିଲା ଅନେକ ପ୍ରଶ୍ନ। କଂଗ୍ରେସ ଉପରେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନର କ'ଣ ପଡ଼ିବ ପ୍ରଭାବ? ଜଗତସିଂହପୁର ପରେ ବାଲେଶ୍ୱରରେ ସମର୍ଥକଙ୍କ ପ୍ରତିବାଦ। ସାମ୍ବାଦିକ ସମ୍ମିଳନୀ କରି ପିସିସି ଉପରେ ବର୍ଷିଲେ ସମର୍ଥକ। ସେପଟେ ଆଲୋଚନା କରି ଦଳକୁ ଫେରାଇ ଆଣିବାକୁ ଏଆଇସିସିକୁ ଅନୁରୋଧ କଲେ ବିଧାୟକ ସୁର ରାଉତରାୟ। ଏବଂ ମୁନ୍ ମିଶନରେ ଓଡ଼ିଆ ପୁଅ ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ହୋଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ସୁଭାଶିଷ ସାମଲ। LVM 3 fat boy ନିର୍ମାଣରେ ନିୟୋଜିତ ଅଛନ୍ତି ସୁଭାଶିଷ। ସେପଟେ ସ୍ୱାଭାବିକ ଭାବେ କାମ କରୁଛି ଚନ୍ଦ୍ରଯାନ 3, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଘରେ ଘରେ ବ୍ୟାପି ଚାଲିଛି ଭାଇରାଲ ଜ୍ୱର। ରୋଗୀଙ୍କ ପାଖରେ ଥଣ୍ଡା, କାଶ ସହିତ ବାନ୍ତି ଏବଂ ଜ୍ୱର ଭଳି ଲକ୍ଷଣ ପ୍ରକାଶ ପାଉଛି। ରାଜଧାନୀ ଭୁବନେଶ୍ୱରରେ ସ୍ଥିତି ଏମିତି ହେଲାଣି ଯେ କ୍ୟାପିଟାଲ ହସ୍ପିଟାଲ ଓପିଡିରେ ପ୍ରତିଦିନ 150ରୁ ଅଧିକ ରୋଗୀଙ୍କର ଲମ୍ବା ଲାଇନ୍ ଲାଗୁଛି। ସେପଟେ ଡାକ୍ତରଙ୍କ ପରାମର୍ଶ ହେଲା, ଜ୍ୱର ହେଲେ ଡେରି ନକରି ଡାକ୍ତରଙ୍କ ପରୀକ୍ଷା କରାନ୍ତୁ ଏବଂ ଡେଙ୍ଗୁ ପରୀକ୍ଷା ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ବ୍ୟାପୁଛି ଭୂତାଣୁ ଜ୍ୱର, ହସ୍ପିଟାଲରେ ଶହ ଶହ ରୋଗୀ। ରାଜ୍ୟର ବିଭିନ୍ନ ଅଞ୍ଚଳ ସହ ରାଜଧାନୀ ଭୁବନେଶ୍ୱରରେ ଏବେ ଘରେ ଘରେ ଜ୍ୱର, ଥଣ୍ଡା, କାଶ ଦେଖିବାକୁ ମିଳୁଛି। ଏମିତିକି ଜ୍ୱର 7ରୁ 10 ଦିନ ରହୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଶେଷଜ୍ଞ ଡାକ୍ତରଙ୍କ ଅନୁସାରେ ରାଜ୍ୟ ସାରା ଏବେ ଭାଇରାଲ ଜ୍ୱର ବ୍ୟାପିଛି। ଲୋକଙ୍କଠାରେ ଦେଖାଯାଉଥିବା ଲକ୍ଷଣ: 100ରୁ 103 ଜ୍ୱର, ଭୀଷଣ ମୁଣ୍ଡବିନ୍ଧା, କାଶ, ଆଖି ଲାଲ ପଡ଼ିବା, ବାନ୍ତି ହେବା, ଦେହ ନାଲି ପଡ଼ିବା। ବିଶେଷଜ୍ଞ ଡାକ୍ତରମାନେ ଏହା ପଛରେ କ'ଣ କାରଣ ଥାଇପାରେ ତାକୁ ବର୍ଣ୍ଣନା କରିଛନ୍ତି। ରାଜ୍ୟ ସାରା ଡେଙ୍ଗୁ ବ୍ୟାପିଛି। ଋତୁ ପରିବର୍ତ୍ତନ ପାଇଁ ଜ୍ୱର ଆସୁଛି। ଇନଫ୍ଲୁଏଞ୍ଜା ଭାଇରସ ଏକ କାରଣ ହୋଇପାରେ। ସାମାନ୍ୟ ଥଣ୍ଡା ଜ୍ୱର।
ପ୍ରଥମ ଭାଇରାଲ ଡିଜିଜ୍ ଯେଉଁଟା ବର୍ତ୍ତମାନ ବେଶୀ ଆକ୍ଟିଭ୍ ଏବଂ ଯେଉଁଟା ପାଇଁ ଆମେ କନସିୟସ୍ ରହିବା କଥା, ସେଇଟା ହେଉଛି ଡେଙ୍ଗି। ଡେଙ୍ଗିର ଇନଷ୍ଟାନ୍ସେସ୍ ବହୁତ ଅଧିକା, ସେଇଟା ଜାଣିଥିବେ। ସେଇଟା ଗୋଟେ ଭାଇରାଲ ଡିଜିଜ୍ଟେ, ଯେଉଁଥିରେ କି ଆପଣଙ୍କର ପ୍ଲେଟଲେଟ୍ କମିଯାଇପାରେ, ଆପଣଙ୍କର ଟିକେ ସିରିୟସନେସ୍ ହେବାର ସମ୍ଭାବନା ଅଛି। ସେଇଟା ପ୍ରଥମେ ରହିଲା। ତେଣୁ ଦ୍ୱିତୀୟ ଯେଉଁଟା ରହିଲା, ଯେଉଁଟାର ଆମର କନସର୍ନ ହେଇପାରେ ଏବଂ କିଛି କେସେସ୍, ଆଟଲିଷ୍ଟ ମୋର 2 ଜଣ ପେସେଣ୍ଟ ଆସିଥିଲେ, ହଜବାଣ୍ଡ ୱାଇଫ୍, ଯେଉଁମାନଙ୍କର ଡିଟେକ୍ଟ ହେଇଛି, ସେଇଟା ହେଉଛି ଆମେ ଯେଉଁଟା ସ୍ୱାଇନ୍ ଫ୍ଲୁ କହୁ, ଯେଉଁଟାକି H1N1 influenza. Common ଅନ୍ୟ ଭାଇରସ୍ ଇନଫେକ୍ସନ୍ ଗୁଡ଼ା, ଯେଉଁଟା ଧରନ୍ତୁ ସିଜନାଲ୍ ଭାଇରସ୍ ଇନଫେକ୍ସନ୍ ଗୁଡ଼ା, ସେଗୁଡ଼ା ବି ଅଛି। ସେଗୁଡ଼ା ଇନଷ୍ଟାନ୍ସେସ୍ ଏତେ ବଢ଼ି ନାହିଁ। ସେଗୁଡ଼ାକରେ କମନ୍ କୋଲ୍ଡ ହେରିକା ଇନଷ୍ଟାନ୍ସେସ୍, ସେଗୁଡ଼ା ଚେଞ୍ଜ ଅଫ୍ ସିଜନ୍ ପାଇଁ ସେଟା ହେଇପାରେ, କିନ୍ତୁ ସେଗୁଡ଼ା ପାଇଁ ଏତେ ୱରିଡ୍ ହେବା ନାହିଁ। ସେଟା ଫ୍ୟୁ ଡେଜ୍ରେ ଆସିଲେ ସିମ୍ପଟମ୍ସ ରହିବ, ତାପରେ ଚାଲିଯିବ।
ଡାକ୍ତରମାନଙ୍କ ତରଫରୁ କିଛି ସତର୍କ ବାଣୀ ମଧ୍ୟ ଦିଆଯାଇଛି। ସବୁ ଭାଇରାଲ ଫିଭର ଡେଙ୍ଗୁ ନୁହେଁ। ଜ୍ୱର ହେଲେ ଡେଙ୍ଗୁ ପରୀକ୍ଷା କରାଇ ନିଅନ୍ତୁ। ଭୀଷଣ ଜ୍ୱର ସହ ବାନ୍ତି ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବର୍ଷା ଚାଲିଥିବାରୁ ଫୁଟା ପାଣି ପିଅନ୍ତୁ। ମାସ୍କର ବ୍ୟବହାର କରିପାରିଲେ ଭଲ। ଭୁବନେଶ୍ୱରରେ ଭାଇରାଲ ଜ୍ୱର ଅଧିକ ବ୍ୟାପୁଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ 150ରୁ ଅଧିକ ରୋଗୀ ଆସୁଛନ୍ତି। ବିଭିନ୍ନ ପ୍ରକାରର ଭାଇରସ ରୋଗୀ ଆସୁଥିବାରୁ ଓ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସ୍ତୁତିରଞ୍ଜନ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। 19 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। 19ରୁ 22 ତାରିଖ ଯାଏଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଏହା କେନ୍ଦ୍ରୀଭୂତ ହୋଇଛି। ଆଉ ଝାଡ଼ଖଣ୍ଡ ଆଡ଼କୁ ଏହା ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ।
ଆଜି ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହୁଛି ତା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏବଂ ଏହା ପ୍ରଭାବରେ ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତି ବର୍ଷା ସହ ମୌସୁମୀ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ପାଖାପାଖି ହାରାହାରି ରାଜ୍ୟରେ ଗତ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 3.13.5 ମିଲିମିଟର ତୁଳନାରେ ପାଖାପାଖି 103% ଅଧିକ ରହିଛି।
19ରୁ 22 ପ୍ରବଳ ବର୍ଷା ନେଇ ଚେତାବନୀ। ଦକ୍ଷିଣ ଓ ଉପକୂଳକୁ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ ହେବା ସହ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଝାରସୁଗୁଡ଼ା କିରମରାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 11ଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ଓ 18ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଲଇକେରାରେ 184.8, ଭଦ୍ରକରେ 166, ସମ୍ବଲପୁରରେ 160 ଓ ଜଗତସିଂହପୁରରେ 132.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। 24 ଘଣ୍ଟାରେ 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 19 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। 19ରୁ 22 ତାରିଖ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
18 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତା ପ୍ରଭାବରେ 19 ଏବଂ 20 ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବର୍ଷାର ମାତ୍ରା ପୁଣି ବଢ଼ିବ, ବିସ୍ତୃତି ବର୍ଷା ରହିବ। 19ରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। ଆମର ଖାସ କରିକି ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 20ରେ ମଧ୍ୟ ଆପଣଙ୍କ ବର୍ଷା ପ୍ରାୟ ପୁରା ରାଜ୍ୟରେ ଆମର ଅନୁଭୂତ ହେବାର ସମ୍ଭାବନା ରହୁଛି।
ଜୁନ୍ 1 ତାରିଖରୁ 16 ଜୁଲାଇ ମଧ୍ୟରେ ରାଜ୍ୟରେ 285.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷାଠାରୁ 23% ନିଅଣ୍ଟିଆ ରହିଛି। ଗତ 24 ଘଣ୍ଟାର ବର୍ଷା 5% ନିଅଣ୍ଟିଆ ବର୍ଷାକୁ ଭରଣା କରିଛି। ତେବେ ଆଗକୁ ହେବାକୁ ଥିବା ଲଘୁଚାପ ଏହି ନିଅଣ୍ଟିଆ ବର୍ଷାକୁ ଭରଣା କରିବ ବୋଲି ଆଶା କରାଯାଉଛି। ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ଷା ଆସୁ ଆସୁ ସ୍ଥିତି ବେହାଲ। ଜଗତସିଂହପୁର ଜିଲ୍ଲାର ମାଛଗାଁ କେନାଲରେ ଦୁଇଟି ଘାଇ ସୃଷ୍ଟି ହେବା ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଗୋଟିଏ ଘାଇ ଦଳେଇ ଖାଇ ନିକଟରେ ହୋଇଥିବା ବେଳେ ଆଉ ଗୋଟିଏ ଘାଇ ତରିକୁନ୍ଦ ନିକଟରେ ସୃଷ୍ଟି ହୋଇଛି। କେନ୍ଦୁଝରରେ କୋମଳ ବାହାଳି ତେଲ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚରେ ଚାଲୁଛି ବନ୍ୟା ପାଣି। ସେପଟେ କଟକରେ ଜୀବନ ନେଇଛି ମୁକୁଳା ଡ୍ରେନ୍। ବର୍ଷା ଋତୁ ଆରମ୍ଭରୁ କଟକ ସହରରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କର ଜୀବନ ଯାଇଛି।
କିଛି ଘଣ୍ଟାର ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତାରେ ପାଣି, ଘରେ ପାଣି। ବିଲ କେଉଁଠି, ନାଳ କେଉଁଠି ଜାଣିବା ମୁସ୍କିଲ ହୋଇପଡୁଛି। ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲାର। ମାଛଗାଁ କେନାଲରେ ଦୁଇଟି ଘାଇ ସୃଷ୍ଟି ହେବା ଯୋଗୁଁ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଗୋଟିଏ ଦଳେଇ ଘାଇ ନିକଟରେ ହୋଇଥିବା ବେଳେ ଆଉ ଗୋଟିଏ ଘାଇ ତରିକୁନ୍ଦ ନିକଟରେ ସୃଷ୍ଟି ହୋଇଛି। ଫଳରେ ହନୁମନ୍ତପୁର ଗାଁରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ସେହିପରି ତରିକୁନ୍ଦ ଘାଇ ଯୋଗୁଁ ଜଗତସିଂହପୁର କଟକ ରାସ୍ତା ଉପରେ ପାଣି ଚାଲୁଛି।
ଆଜ୍ଞା, ରାତି 2ଟାରୁ ଆମେ ଦେଖିଲା ବେଳକୁ ବନ୍ଧ ଭାଙ୍ଗିଲା, ବନ୍ଧ ଭାଙ୍ଗିଲା, ଆମର ଘର ଇଏ ଦୋକାନ ଦ୍ୱାର ସବୁ ପାଣି ବୁଡ଼ିଲା। ଆମେ ପୁଣି ରାତି 2ଟାରୁ 2:30 ବେଳେ ଯାଇକି କହିଲୁ ବିରିଡ଼ିରେ, ସେଠି ଆଉ ଜଣା ପଡ଼ିଲାନି। କହିଲେ ହଁ ଆମେ ବନ୍ଦ କରୁଛୁ, ଏ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ।
ଏପଟେ କେନ୍ଦୁଝର କୁମୁଳ ବାହାଳି ତେଲନଦୀ ପୋଲ ଉପରେ 4 ଫୁଟ ଉଚ୍ଚରେ ଚାଲୁଛି ବନ୍ୟା ପାଣି। ଘୋଳକୁଣ୍ଡ ପୋଲରେ ବି ସମାନ ଅବସ୍ଥା। ବନ୍ୟା ପାଣି ଯୋଗୁଁ ଠପ୍ ହୋଇଯାଇଛି ଯାତାୟାତ। ତେଲନଦୀ ପାର୍ଶ୍ୱରେ ଥିବା ବେଲସରେଇ ଓ ଘୋଳକୁଣ୍ଡ ଗାଁ ପାଲଟି ଯାଇଛି ଜଳବନ୍ଦୀ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏସବୁ ଭିତରେ ପୁରୀ ଜିଲ୍ଲା କୋଣାର୍କ ଓ ପିପିଲିରେ ବର୍ଷାର ଭିନ୍ନ ଏକ ପ୍ରଭାବ ଦେଖିବାକୁ ମିଳିଛି।
କାମ ସରିବାର ମାସଟିଏ ବି ପୂରିନି, ହେଲେ ବନ୍ଧ ଫାଟି ଆଁ କଲାଣି। ଲଗାଣ ବର୍ଷା ଯୋଗୁଁ ନିମାପଡ଼ା ବଳଙ୍ଗା ଦକ୍ଷିଣ ପଟୁ ରୋଡର 700 ମିଟର ନଦୀବନ୍ଧ ଫାଟି ଆଁ କରିଛି।
ବାରମ୍ବାର ବନ୍ଧ କାମ ହେଲେ ସୁଦ୍ଧା କିନ୍ତୁ ବନ୍ଧର କୌଣସି ନିରାପତ୍ତା ରକ୍ଷା କରାଯାଇପାରୁନି। ବନ୍ଧର ସୁରକ୍ଷା ବ୍ୟବସ୍ଥା ଜମା ପ୍ରଶାସନ କରୁନାହାନ୍ତି ନା ଡିପାର୍ଟମେଣ୍ଟ ବି କରୁନି। ବନ୍ଧ ଦିନକୁ ଦିନ ଦୁର୍ବଳ ହେଇ ହେଇକା ଯାଉଛି, କିନ୍ତୁ ତାପରେ କେହି ବି ନଜର ରଖୁନାହାନ୍ତି। ତେଣୁ ଟିକେ ବନ୍ଧ ଉପରେ ନଜର ଦେଲେ ଖୁବ୍ ଭଲ ହୁଅନ୍ତା।
କଟକରେ ବର୍ଷା ଆରମ୍ଭରୁ ଅଘଟଣ, ଜୀବନ ନେଇଛି ମୁକୁଳା ଡ୍ରେନ୍। ବର୍ଷା ଋତୁ ଆରମ୍ଭରୁ କଟକ ସହରରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କ ଜୀବନ ଯାଇଛି। ମୃତକ ଜଣକ ହେଉଛନ୍ତି କଟକ ଝୋଲାସାହି ଅଞ୍ଚଳର ରାହୁଲ। କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ଡ୍ରେନ୍ରେ ମୃତ୍ୟୁ ହୋଇଛି। ଆଉ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ନ କହିଲେ ଭଲ। ଅସରାଏ ବର୍ଷାରେ ବେହାଲ ହୋଇଯାଇଛି ରାଜଧାନୀର ଅବସ୍ଥା।
ମୁଁ ସେଟା ପୋଷ୍ଟମର୍ଟମ୍ କାମ ଆରେଞ୍ଜମେଣ୍ଟ କରୁଛି, ଦେଖୁଛି ପୋଷ୍ଟମର୍ଟମ୍ କାମଟା କେମିତି ଘଣ୍ଟା ଭିତରେ ହେଇପାରିବ। ସବୁ ଆରେଞ୍ଜମେଣ୍ଟ ହେଇଗଲାଣି, ଡାକ୍ତର ଅପେକ୍ଷା କରିଛନ୍ତି, ଜଷ୍ଟ ଡକୁମେଣ୍ଟେସନ୍ କାମ ଅଲରେଡ଼ି ଚାଲିଛି। ସେମାନେ ଚାହୁଁଛନ୍ତି ତାଙ୍କ ଫ୍ୟାମିଲି ରାଜସ୍ଥାନକୁ ନେବା ପାଇଁ, ତାଙ୍କୁ ଯେମିତି ଅଫିସିଆଲି କାଗଜପତ୍ର ରେଡ଼ି ହେବ ସେଥିପାଇଁ କମିଶନ ସାଙ୍ଗରେ ମୁଁ କୋର୍ଡ଼ିନେସନ୍ କରିଛି। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବି ସେଥିରେ ଏନଗେଜ୍ ହେଉଛନ୍ତି। ତାଙ୍କୁ ସେ ବ୍ୟବସ୍ଥା ଅଫିସିଆଲି ଆମେ କରିଦେଲେ ସେ ନେଇଯିବେ। ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଅଲରେଡ଼ି ଆମର ପ୍ରିପାରେଟରୀ ମିଟିଂ ହେଇସାରିଛି। ଆମର ସମସ୍ତ ଡ୍ରେନେଜ୍ ଡିଭିଜନ ପାଖରୁ ଆରମ୍ଭ କରି ସମସ୍ତ ଡିଭିଜନର ଯେଉଁ ଅଫିସର ରହିଛନ୍ତି, ୱାର୍କର ରହିଛନ୍ତି, ସମସ୍ତଙ୍କ ଛୁଟି କ୍ୟାନସଲ୍ ହେଇଛି। ଆଉ ଆମେ ସମସ୍ତେ ଆଲର୍ଟ ରହିଛୁ।
ଏସବୁ ଭିତରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ତେଣୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନ, କଟକରୁ ରଶ୍ମିରଞ୍ଜନ ବେହେରା, ରାଜକିଶୋର ପଣ୍ଡା, ଜଗତସିଂହପୁରରୁ ରମାକାନ୍ତ ଦାସ, କେନ୍ଦୁଝରରୁ ମହେଶ୍ୱର ପୃଷ୍ଟି ଏବଂ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବେ ସହଜ ହେବ ଜଗା ଦର୍ଶନ? କରୋନା ପରଠାରୁ ଶ୍ରୀମନ୍ଦିରର ଚାରି ଦ୍ୱାର ଦେଇ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି। କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ରଥଯାତ୍ରା ପରେ ଏହା ଉପରେ ବିଚାର କରାଯିବ ବୋଲି କୁହାଯାଉଥିଲା, ହେଲେ ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ବି କୌଣସି ନିଷ୍ପତ୍ତି ହୋଇପାରିନି। ସେପଟେ ଚାରିଦ୍ୱାର ଖୋଲିବା ଦାବିରେ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ସଚେତନ ନାଗରିକ ମଞ୍ଚ।
କେବେ ଜଗା ଦର୍ଶନ ହେବ ସହଜ? ଚାରିଦ୍ୱାର ଖୋଲିବାକୁ ମୁଣ୍ଡ ଟେକିଲା ଆନ୍ଦୋଳନ। କରୋନା ପରଠାରୁ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଆଉ ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାରିଦ୍ୱାର ଖୋଲିବାକୁ ବାରମ୍ବାର ଦାବି ଉଠୁଥିବା ବେଳେ ରଥଯାତ୍ରା ପରେ ଏହା ଉପରେ ବିଚାର କରାଯିବ ବୋଲି ସୂଚନା ମିଳିଥିଲା। ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ବି ଚାରିଦ୍ୱାର ଖୋଲାଯିବା ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। କିନ୍ତୁ ରଥଯାତ୍ରାର 15 ଦିନ ପରେ ବି ସେହି ସମାନ ଅବସ୍ଥା। ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତେ ଏନେଇ ନୀରବଦ୍ରଷ୍ଟା ସାଜିଛନ୍ତି। ଆଜି ଯାଏଁ ଚାରିଦ୍ୱାର ଖୋଲାଯିବା ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ।
ସମସ୍ତଙ୍କୁ ବିନମ୍ର ନିବେଦନ କରିବୁ, ସମସ୍ତେ ଯେଉଁ ହଇରାଣ କରିଛନ୍ତି, ବିଶେଷ କରି ପୁରୀବାସୀ ଯେଉଁ ତ୍ୟାଗ କରିଛନ୍ତି, ତାର ପ୍ରତୀକରେ କ'ଣ ପାଇଛନ୍ତି? ତ ଓଡ଼ିଶାବାସୀ ଯେଉଁ ତ୍ୟାଗ କରିଛନ୍ତି, ତା ପ୍ରତୀକରେ ପାଇଛନ୍ତି କ'ଣ? ତେଣୁକରି ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଯଦି ସିଗ୍ନେଚର ଯିବ, ଆମେ ତ 15 ଦିନ ଭିତରେ ଟାର୍ଗେଟ ହେଇଛୁ 1 ଲକ୍ଷ ଦସ୍ତଖତ କରିକିରି ପ୍ରଶାସନ ପାଖକୁ ଯିବୁ। ତ ଲକ୍ଷ ଲକ୍ଷ ଜନତା ଯଦି ଆଗକୁ ଆସିବେ ଦସ୍ତଖତ ଭାବରେ, ମାନ୍ୟବର ପ୍ରଶାସନ ନିଶ୍ଚିତ ବାଧ୍ୟ ହେବ।
ବହୁତ ହଇରାଣ ହେଉଛନ୍ତି। ବର୍ଷା ବି ଯେଉଁ ଭଳିଆ ହେଉଛି, ଚାରି ଦ୍ୱାରକୁ ନାଇଁ ନ ଖୋଲିଲେ ଗୋଟେ ଦ୍ୱାର ବାଟେ ଯିବାଟା ବହୁତ ଅସୁବିଧା ହେଉଛି। ଧାଡ଼ି ଲାଇନରେ ରହିବା, ଖରା ହଉ ବର୍ଷା ହଉ, ବହୁତ ଅସୁବିଧା ହେଉଛି। ଠାକୁର ମହାପ୍ରଭୁଙ୍କ ଦର୍ଶନରେ ବି ବହୁତ ଆମର ଅସୁବିଧା ହେଉଛି। ଦୂର ଦୂରାନ୍ତରୁ ଆସିକି ବହୁତ ହଇରାଣ ହେଉଛୁ। ଚାରି ଦ୍ୱାର ଖୋଲିଲେ ସବୁ ଭକ୍ତମାନେ ଖୁସି ରହିବେ, ସମସ୍ତେ ବି ଠିକ୍ ଭାବରେ ଦର୍ଶନ ବି କରିପାରିବେ।
ଚାରିଦ୍ୱାର ଖୋଲିବାକୁ ଦସ୍ତଖତ ଅଭିଯାନ, ଲକ୍ଷେ ଦସ୍ତଖତରେ ଚେତିବ କି ପ୍ରଶାସନ? ଚାରିଦ୍ୱାର ଖୋଲିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ପରେ ଆନ୍ଦୋଳନକୁ ଓହ୍ଲାଇଛି ସଚେତନ ନାଗରିକ ମଞ୍ଚ। ଚାରିଦ୍ୱାର ଖୋଲିବା ଦାବିରେ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ଦସ୍ତଖତ ଅଭିଯାନ 8 ଦିନ ଧରି ଚାଲିବ। ଖୁବ୍ ଶୀଘ୍ର ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ। ଏନେଇ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ବି ଭେଟିବେ ମଞ୍ଚ ସଦସ୍ୟ। ଆଉ ଦାବି ପୂରଣ ନହେଲେ ଅନଶନ କରିବାକୁ ଚେତାବନୀ ଦେଇଛି ସଚେତନ ନାଗରିକ ମଞ୍ଚ।
ଆମର ମୁଖ୍ୟ ଦାବି ରହୁଛି ମନ୍ଦିରର ଚାରିଦ୍ୱାର ଖୋଲା ରହୁ। କୋଭିଡ ଆଳରେ ବନ୍ଦ କରିଥିଲେ, କୋଭିଡ ସରିଲାଣି, ରାଜ୍ୟ ସରକାର ବି ନିର୍ଦ୍ଦେଶ ଦେଇଛନ୍ତି ସବୁ ମନ୍ଦିରକୁ ଖୋଲିବା ପାଇଁ। ତେଣୁ ଜଗନ୍ନାଥ ମନ୍ଦିରର ବି ଚାରିଦ୍ୱାର ଖୋଲା ରହୁ, ଭକ୍ତ ସୁରୁଖୁରୁରେ ଯାଇ ଦର୍ଶନ କରନ୍ତୁ। ଘଣ୍ଟା ଘଣ୍ଟା ଧରିକିରି ତମେ ତାଙ୍କୁ ରୋକିକିରି ଖରାରେ ବର୍ଷାରେ ଛିଡ଼ା କରିକିରି ଆଉ ଯମଦଣ୍ଡ ଦିଅନି।
କେବଳ ସିଂହଦ୍ୱାର କରେ ହିଁ ଭକ୍ତ ଯାଉଛନ୍ତି। ସାଧାରଣ ଓଡ଼ିଆଟିଏ ହଉ, କୌଣସି ବି ଲୋକ ହଉ, କେବଳ ସିଂହଦ୍ୱାର କରେ ହିଁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଅବଢ଼ା ମହାପ୍ରସାଦ ଟିକେ ପାଇବି ଯଦି କେହି ଯିବାକୁ ପଡୁଛି, ତାକୁ ମଧ୍ୟ ସିଂହଦ୍ୱାର କରେ ଘଣ୍ଟା ଘଣ୍ଟା ଲାଇନ୍ ଲଗେଇ ଯିବାକୁ ଆଣିବାକୁ ପଡୁଛି। ଉତ୍ତର ଦ୍ୱାର କରେ ଯିବାର କୌଣସି ବ୍ୟବସ୍ଥା ନାହିଁ ଆନନ୍ଦ ବଜାରକୁ। ତେଣୁ ପ୍ରଶାସନ, ଛତିଶା ନିଯୋଗ ଏବଂ ମ୍ୟାନେଜମେଣ୍ଟ କମିଟି ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ଉଚିତ, ଯେଭଳି ଚାରିଦ୍ୱାର କରେ ପୂର୍ବରୁ ଯେଉଁଭଳି ବ୍ୟବସ୍ଥା ଥିଲା ଠିକ୍ ସେଇଭଳି ଭାବରେ ଭକ୍ତମାନେ ସହଳରେ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ।
କରୋନା ଓ ଗହଳିର ଆଳ ଦେଖାଇ ଶ୍ରୀମନ୍ଦିର ପ୍ରଶାସନ ଚାରିଦ୍ୱାର ଦର୍ଶନ ବନ୍ଦ କରିଦେଇଛି। ଫଳରେ ସିଂହଦ୍ୱାରରେ ଖରାତରାରେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଭକ୍ତ। ଏତେ ପରେ ବି ଯନ୍ତ୍ରଣାରୁ ମିଳୁନାହିଁ ନିସ୍ତାର। ନାଟମଣ୍ଡପରେ ଭକ୍ତ ଠେଲାପେଲାରେ ଦର୍ଶନ କରୁଛନ୍ତି। ଦର୍ଶନ ବ୍ୟବସ୍ଥା ପାଇଁ କଲବଲ ହେଉଛନ୍ତି ଭକ୍ତ। ମହାପ୍ରସାଦ ଆଣିବା ପାଇଁ ଉତ୍ତର ଦ୍ୱାର ପଟେ ଯିବା ବ୍ୟବସ୍ଥାକୁ ବି ବନ୍ଦ କରିଦିଆଯାଇଛି। ତେଣୁ ଚାରିଦ୍ୱାର ଖୋଲିବା ପାଇଁ କେବେ ପ୍ରଶାସନ ନିଷ୍ପତ୍ତି ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁର ଗସ୍ତରେ ଯାଇ 5ଟି ସଚିବ ଭିକେ ପାଣ୍ଡିଆନ ମା ସମଲେଶ୍ୱରୀଙ୍କର ଦର୍ଶନ କରିଛନ୍ତି। ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ ଆଜି ସକାଳୁ ସେ ସମଲେଇ ମନ୍ଦିରରେ ପହଞ୍ଚିଥିଲେ। ଏହା ସହିତ ସମଲେଇ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଛନ୍ତି। ଡିସେମ୍ବର ସୁଦ୍ଧା ଏହି ପ୍ରକଳ୍ପ କାମ ଶେଷ ହେବ ବୋଲି କହିଛନ୍ତି 5ଟି ସଚିବ। ଆଉ ଏହାରି ଭିତରେ ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ କଲେଜର ପରୀକ୍ଷା ବନ୍ଦ କରାଯାଇଥିବା ଅଭିଯୋଗ ଆଣି ପୁଣି ବିବାଦ ଛିଡ଼ା କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ସମଲେଶ୍ୱରୀ ଦର୍ଶନ ପରେ ବିକାଶର ନକ୍ସା, ସମଲେଇ ପ୍ରକଳ୍ପର ସମୀକ୍ଷା କଲେ ପାଣ୍ଡିଆନ। ସମ୍ବଲପୁର ଗସ୍ତରେ ଯାଇ 5ଟି ସଚିବ ବିଭିନ୍ନ ବିକାଶ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସକାଳୁ ସକାଳୁ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେବା ପରେ ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସହ ଆଲୋଚନା କରି ଆସନ୍ତା ଡିସେମ୍ବର ମାସ ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ହୁମାର ପ୍ରସିଦ୍ଧ ଶୈବପୀଠ ପରିଦର୍ଶନ କରି ମନ୍ଦିର କମିଟି, କର୍ମକର୍ତ୍ତା ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଆଉ ଏସବୁ ଭିତରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି।
ରୋଷେଇ ଘର ଭିତରେ ବାନ୍ଧି ହେଇକି ଥିବା ମାମାନଙ୍କୁ ଘର ବାହାର କରିବାକୁ ପଡ଼ିବ, ତାଙ୍କୁ ଗ୍ରୁପ କରିବାକୁ ପଡ଼ିବ। ତାଙ୍କୁ ଗ୍ରୁପ କରିକି 2 ଟଙ୍କା ରୋଜଗାର ବଢ଼େଇବାକୁ ପଡ଼ିବ, ତାଙ୍କୁ ବ୍ୟବସାୟ କରିବାକୁ ଶିଖିବାକୁ ପଡ଼ିବ। ମା ମାନେ ବ୍ୟବସାୟ କରିବେ, ମା ମାନଙ୍କୁ 2 ଟଙ୍କା ରୋଜଗାର ପାଇଲେ ସେ ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ହାତକୁ ନେଲେ।
5ଟି ସଚିବଙ୍କ ସମ୍ବଲପୁର ଗସ୍ତ ସମୟରେ ଧନକଉଡ଼ା କାର୍ଯ୍ୟକ୍ରମକୁ ନେଇ ସାଂଘାତିକ ଅଭିଯୋଗ ଆଣିଛି ଏବିଭିପି। 5ଟି ସଚିବଙ୍କ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ପାଇଁ ପରୀକ୍ଷାକୁ ବାତିଲ କରାଯାଇଥିବା ଅଭିଯୋଗ ହୋଇଛି। ପିଲାମାନେ ପରୀକ୍ଷା ଦେବାକୁ ଚାହୁଁଥିଲେ ମଧ୍ୟ ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପରୀକ୍ଷା ଓ କ୍ଲାସକୁ ବାତିଲ କରାଯାଇଥିବା ଅଭିଯୋଗ ହୋଇଛି।
ଆମେ ହେଉଛୁ ଏନ୍ଏସ୍ପି କଲେଜର ଷ୍ଟୁଡେଣ୍ଟ ମାନେ। ଆଜି ଆମର ଇଣ୍ଟରନାଲ୍ ଏକ୍ଜାମ୍ ଥିଲା। ଇଣ୍ଟରନାଲ୍ ଏକ୍ଜାମ୍ କ୍ୟାନସେଲ୍ କରାହେଇକରି ପାଣ୍ଡିଆନ ଅଛି ଯେ ଜୋର ଜବରଦସ୍ତ ଆମକୁ ନିଆଯାଉଛି।
ଛାତ୍ରଛାତ୍ରୀଙ୍କ ଏହି ଅଭିଯୋଗ ଉପରେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ report, Kanak news. ADR report ଖୋଲିଲା ନେତାଙ୍କ ଅପରାଧ ତାଲିକା। ରାଜ୍ୟର 64 ଜଣ ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଆଉ ଏହା ଭିତରୁ 46 ଜଣଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ରହିଛି। ବିଧାୟକମାନଙ୍କ ପକ୍ଷରୁ ସତ୍ୟପାଠ ଜରିଆରେ ଘୋଷଣା କରାଯାଇଥିବା ଅପରାଧିକ ପୃଷ୍ଠଭୂମି, ଆର୍ଥିକ, ଶିକ୍ଷା, ବୟସ, ଲିଙ୍ଗ ଏବଂ ଅନ୍ୟାନ୍ୟ ବିବରଣୀକୁ ବିଶ୍ଳେଷଣ କରାଯାଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ରାଜ୍ୟର ଦାଗୀ ନେତାଙ୍କ ମୁଖା ଖୋଲିଦେଲା ଏଡିଆର୍। 44% ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା, 32% ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା। ନିର୍ବାଚିତ ବିଧାୟକଙ୍କ ଅସଲ ମୁଖା ଖୋଲିଦେଇଛି ଏଡିଆର୍ ରିପୋର୍ଟ। ସ୍ୱଚ୍ଛ ଭାବମୂର୍ତ୍ତି ତଳେ ଲୁଚି ରହିଥିବା ଅପରାଧର ଦାଗ ସାମ୍ନାକୁ ଆସିଛି। ନେତାଙ୍କ ସତ୍ୟପାଠ ଆଧାରରେ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟ ଅନୁସାରେ ଓଡ଼ିଶାର 44% ବା 64 ଜଣ ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। 32% ବା 46 ଜଣ ବିଧାୟକଙ୍କ ନାଁରେ ରହିଛି ସଙ୍ଗୀନ ଅପରାଧିକ ମାମଲା। ସେହିପରି 2 ଜଣ ବିଧାୟକଙ୍କ ନାଁରେ ହତ୍ୟା ମାମଲା, 11 ଜଣ ବିଧାୟକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ଏବଂ 12 ଜଣ ବିଧାୟକଙ୍କ ନାଁରେ ମହିଳା ବିରୋଧୀ ହିଂସା ମାମଲା ରହିଛି। ଶାସକ ବିଜେଡି ଦଳର 113 ଜଣ ବିଧାୟକଙ୍କ ମଧ୍ୟରୁ 45 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ଓଡ଼ିଶାର 145 ବିଧାୟକଙ୍କ ସତ୍ୟପାଠ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ନିର୍ବାଚିତ ବିଧାୟକଙ୍କ ସମ୍ପର୍କରେ ଆସିଥିବା ଏହି ତଥ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି।
ସରକାର ତମ ପଛରେ ଅଛି। ତମେ ଭ୍ରଷ୍ଟାଚାର କର, ମହିଳା ନିର୍ଯାତନା କର, ମହିଳାମାନଙ୍କୁ ଅତ୍ୟାଚାର କର, ତମେ ହତ୍ୟାକାଣ୍ଡ କର, ଯାହା ବି କର, ତମର କେହି କିଛି କରିପାରିବେ ନାହିଁ। ତେଣୁକରି ଏଇଆ ହଉଛି ବିଜୁ ଜନତା ଦଳର ସତ୍ୟତା ଏବଂ ଲୋକେ ତାର ଜବାବ ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତୀବ୍ର ଭାବରେ ବି ଦେବେ।
ଯେଉଁ ବିଧାୟକ ନାଁରେ କ୍ରିମିନାଲ ରହିଛି, ସିରିୟସ୍ କ୍ରିମିନାଲ, ଯେମିତି ମର୍ଡର ଫର୍ଡର କେସ୍ ଅଛି, ରେପ୍ କେସ୍, ସେଗୁଡ଼ାକୁ ଜମା ଟିକେଟ୍ ଦେବା ଉଚିତ ନୁହଁ। ସେଗୁଡ଼ାକ ହେଉଛି ଜନସାଧାରଣଙ୍କର, ମାନେ ଯାହାକୁ କୁହାଯାଏ ଶତ୍ରୁ, ନିରୀହ ଜନସାଧାରଣଙ୍କ ଶତ୍ରୁ ସେଗୁଡ଼ାକ, ଯେଉଁଗୁଡ଼ା ଚରିତ୍ରହୀନ ଲୋକ।
ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଜୀବନରେ ଯେକୌଣସି ବ୍ୟକ୍ତିତ୍ୱ ନେତୃତ୍ୱ ନେଲେ ଅନେକାଂଶ ଅଭିଯୋଗ ଆସେ, କିନ୍ତୁ ସମ୍ପୂର୍ଣ୍ଣ ସବୁ ଅଭିଯୋଗ ସତ୍ୟତା ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଏଣୁ ଏଇ ଯେଉଁ ଅଭିଯୋଗ ଉପସ୍ଥାପନ କରାହେଇଛି ବିଭିନ୍ନ କାର୍ଯ୍ୟକ୍ରମରେ ବା ବିଭିନ୍ନ ଆନୁଷାଙ୍ଗିକ ଧାରା ଅନୁସାରେ ତାଙ୍କୁ ଅଭିଯୋଗ ଉପସ୍ଥାପନ କରାଯାଇଛି, ଏ ଅଭିଯୋଗ ଯେ ସମ୍ପୂର୍ଣ୍ଣ ସତ୍ୟ ଏ ଏକ ଭିତ୍ତିହୀନ କଥା।
ଏଡିଆର୍ ପକ୍ଷରୁ ଦେଶର 28ଟି ବିଧାନସଭା ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର ବିଧାୟକମାନଙ୍କ ସତ୍ୟପାଠ ଆଧାରରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ବିଧାୟକଙ୍କ ଅପରାଧିକ ପୃଷ୍ଠଭୂମି, ଆର୍ଥିକ, ଶିକ୍ଷା, ବୟସ, ଲିଙ୍ଗ ଓ ଅନ୍ୟାନ୍ୟ ବିବରଣୀକୁ ବିଶ୍ଳେଷଣ କରାଯାଇ ରିପୋର୍ଟ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। କଂଗ୍ରେସ ଉପରେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନର କ'ଣ ପ୍ରଭାବ ପଡ଼ିବ? ଜଗତସିଂହପୁରରେ, ବାଲେଶ୍ୱରରେ ମଧ୍ୟ ସମର୍ଥକ ପ୍ରତିବାଦ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ପିସିସି ଉପରେ ସମର୍ଥକ ବର୍ଷିଛନ୍ତି। ସେପଟେ ଆଲୋଚନା କରି ଦଳକୁ ଫେରାଇ ଆଣିବାକୁ ଏଆଇସିସିକୁ ଅନୁରୋଧ କରିଛନ୍ତି ବିଧାୟକ ସୁର ରାଉତରାୟ।
କିଛି ନିଃସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କ ଗୋଡ଼ ତଳେ ମାଟି ନାହିଁ, ସେମାନେ ପଦାଧିକାରୀ ହେବା ପାଇଁ କିମ୍ବା ଦଳର ମଙ୍ଗ ଧରିବା ପାଇଁ ଯେଉଁ ଉଦ୍ୟମ ଏବଂ ଦଳକୁ ରସତଳଗାମୀ ଗଲାବେଳକୁ ଆମେ ଯେଉଁ ସ୍ୱର ଉତ୍ତୋଳନ କରୁଥିଲୁ ଯେ କାହିଁକି ଆମେ ଦଳ ଏତେ ଖରାପ ପ୍ରଦର୍ଶନ କରୁଛି ଏବଂ ତାର ଦାୟୀ କିଏ, କିପରି ଭାବରେ ଦଳକୁ ମଜବୁତ କରାଯିବ, ତାହା ବୋଧେ ଠିକ୍ ଲାଗିଲା ନାହିଁ ବୋଲି ସେମାନେ ପଦକ୍ଷେପ ନେଇଛନ୍ତି।
କଂଗ୍ରେସ ଦଳରୁ ନିଲମ୍ବିତ ହେବା ପରେ ଏ ହେଉଛି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ପଦ ପଦବୀ ଆଶାରେ ଦଳରେ ଥାଇ ଦଳକୁ କ୍ଷତି କରୁଥିବା କିଛି ବ୍ୟକ୍ତିଙ୍କ ଷଡ଼ଯନ୍ତ୍ର ଯୋଗୁଁ ତାଙ୍କୁ ଏହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିବା କହିଛନ୍ତି ମୋକିମ, ଯାହା କଂଗ୍ରେସରେ ଅନ୍ତଃକନ୍ଦଳକୁ ପୁଣି ପଦାରେ ପକାଇଛି। ଖାଲି ଏତିକି ନୁହେଁ, କୌଣସି ଆଲୋଚନା ନକରି ଜଣେ ବିଧାୟକ ଓ ଅନ୍ୟ ଜଣେ ପୂର୍ବତନ କାର୍ଯ୍ୟକାରୀ ସଭାପତିଙ୍କୁ ନିଲମ୍ବନ କରିବାକୁ ପିସିସି ସଭାପତି କେମିତି ସୁପାରିଶ କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୋକିମ। ଏପଟେ ଏଆଇସିସି ଏହି ନେତାଙ୍କ ସହ ଆଲୋଚନା କରି ସେମାନଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଲେଖିକି ଦେଇଛନ୍ତି ବୋଲି ଏଆଇସିସି ଆମକୁ ଜଣାଇଲା। ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏଠି ଦଳର ମୁଖ୍ୟ, ଯେତେବେଳେ ସିଏ ଅନୁଭବ କଲେ ଯେ ଆମେ କିଛି କାର୍ଯ୍ୟକ୍ରମ କରିଛୁ, ତାଙ୍କର ଏଠି ଆଲୋଚନା କରିବାର ଥିଲା ଆମ ସହିତ, ଏବଂ ଆଲୋଚନା ନ କରି ଜଣେ ସିଟିଂ ଏମଏଲଏ ଏବଂ ଆଉ ଜଣେ ୱାର୍କିଂ ପ୍ରେସିଡେଣ୍ଟକୁ ଯେଉଁପରି ଭାବରେ ଏକପାଖିଆ ଦିଲ୍ଲୀକୁ ପଠେଇଲେ ଚିଠି, ମୁଁ କାହିଁ ଭାବୁଛି ଇଏ ଦଳର ଆଭ୍ୟନ୍ତରୀଣ କାର୍ଯ୍ୟକ୍ରମ ପାଇଁ ଶୁଭ ସଂକେତ ନୁହଁ।
ଯେହେତୁ ଏ ଦି ଜଣ ପୋଖତ ଲିଡର, ମାନ ସମ୍ମାନ ରହିଛି, ଯଦି ଶୋ କଜ ନୋଟିସର କିଛି ସନ୍ତୋଷଜନକ ରିପୋର୍ଟ ଦେବେ, ଏ କନସିଡର କରି ଫେରେ ପୁନରାୟ ଫେରେଇ ନେବା ପାଇଁ ମୁଁ ନିବେଦନ କରିବି।
କଟକ ହେବ କଂଗ୍ରେସ ଶୂନ୍ୟ, ଜଗତସିଂହପୁରରେ ଜିତିବା କଷ୍ଟ, ନେତାଙ୍କ ନିଲମ୍ବନ ଆଣିବ ନୂଆ ସମୀକରଣ। ଏପଟେ ଦୁଇ ଟାଣୁଆ ନେତା ନିଲମ୍ବିତ ହେବା ପରେ ଆଗକୁ ଦଳର ଅବସ୍ଥା କ'ଣ ହେବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ଚିରଞ୍ଜୀବଙ୍କ ସମର୍ଥକ ଶନିବାର ଜଗତସିଂହପୁରରେ ଦଳ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ରବିବାର ବାଲେଶ୍ୱରରେ ମଧ୍ୟ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଉଭୟ ନେତାଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀ କରି ପିସିସି ଉପରେ ବର୍ଷିଛନ୍ତି। ତେବେ ଏହି ନିଲମ୍ବନ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି କଟକ ନଗର କଂଗ୍ରେସ ସଭାପତି।
ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଥିଲେ, ଅମିତ ଶାହ, ନରେନ୍ଦ୍ର ମୋଦି ଭାରତବର୍ଷରୁ କଂଗ୍ରେସ ମୁକ୍ତ କରିବା ପାଇଁ ତାର ଏଜେଣ୍ଟ ଭାବରେ ତାଙ୍କର ଏଜେଣ୍ଟ ଭାବରେ ଶରତ ପଟ୍ଟନାୟକ ଏଠି କଂଗ୍ରେସ ଦଳର ଦାୟିତ୍ୱ ନେଇଛନ୍ତି ଏବଂ କଂଗ୍ରେସକୁ ଓଡ଼ିଶାର ମୂଳପୋଛ କରିଦେବା ପାଇଁ।
ଚେତାବନୀ ଏଇଟା ଶକ୍ତ ଧକ୍କା, ଯିଏ ବିଶୃଙ୍ଖଳା ତାକୁ ସାଙ୍ଗେ ସାଙ୍ଗେ ବାହାର ରାସ୍ତା କଂଗ୍ରେସ ଦଳ ଦେଖାଇ ଦେଉଛି। ତେଣୁ ଯେଉଁମାନେ ଦଳ ଭିତରେ ରହିକି ବିଶୃଙ୍ଖଳା ସୃଷ୍ଟି କରୁଥିବେ ତାଙ୍କ ପାଇଁ ଏଭଳିଆ ରାସ୍ତା ଖୋଲା ରହିଛି। ତେଣୁ ଆଗାମୀ ଦିନରେ କଟକରେ କୌଣସି ପ୍ରଭାବ ପଡ଼ିବାର ନାହିଁ କଂଗ୍ରେସ ଦଳର, କଂଗ୍ରେସ ଜିତିବ।
ନିଲମ୍ବନ ନେଇ ଚିରଞ୍ଜୀବ ଏପର୍ଯ୍ୟନ୍ତ ମୁହଁ ଖୋଲି ନଥିବା ବେଳେ ମୋକିମ କିନ୍ତୁ କଂଗ୍ରେସରେ ଅଛନ୍ତି ଓ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ତେବେ ଆଗକୁ 2024 ନିର୍ବାଚନ ଆସୁଥିବା ବେଳେ ଏହି ଦୁଇ ନେତାଙ୍କ ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କଟକରୁ ରାଜକିଶୋର ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।